ଜଣଙ୍କ ଜୀବନ ବଞ୍ଚାଇବାକୁ ଯାଇ ଟ୍ରାଫିକ ପୋଷ୍ଟକୁ ଉଡେଇ ଦେଲା 407। ହେଲେ ଜୀବନ ବଞ୍ଚି ଯାଇଥିବା ତିନି ମଦ୍ୟପ ଯୁବକ ବାଇକ୍ ଧରି ଘଟଣାସ୍ଥଳରୁ ମାରିଲେ ଚମ୍ପଟ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ନୂଆ ବଜାର ଛକର। ବିନା ହେଲମେଟରେ ଗୋଟିଏ ବାଇକ୍ରେ ତିନି ଜଣ ବସି ବୁଲୁଥିଲେ ପୁରା ସହର। ଏକରେ ମଦ ପିଇଥିଲେ, ଦୁଇରେ ବାଇକ୍ର ସ୍ପିଡ ଏତେ ଦ୍ରୁତ ଥିଲା ଯେ ସଙ୍ଗେ ସଙ୍ଗେ ଆଖି ଆଗରୁ ଉଭାନ ହେଇଯାଉଥିଲେ।
ଆଜ୍ଞା, ମୁଁ ଆସୁଥିଲି ସେଠୁ ଜଗତପୁର ଆଡୁ। ଜଗତପୁର ଆଡୁ ଆସୁଥିଲି, ତେଲ ଫେଲ ପକେଇକି ଆସୁଥିଲି ରଘୁନାଥପୁର ଯିବା ପାଇଁ ଯାଉଥିଲି, ଆସୁଥିଲି। ଆସିଲା ବେଳକୁ ସେ ତିନି ଜଣ ଫଟାଙ୍ଗିରି ବାହାରି ପଡ଼ିଲେ। ବାହାରି ପଡ଼ି ତାଙ୍କୁ ବଞ୍ଚିବା ସକାଶେ ମୁଁ ମାଡ଼ କଲି। 30-40 ଭିତରେ ଥିଲା ଆଜ୍ଞା।
ସେମାନେ କୁଆଡୁ ଆସୁଥିଲେ?
ସେମାନେ ସେ ଖପୁରି ଆଡୁ ଆସୁଥିଲେ ଆଜ୍ଞା। ଖପୁରି ଆଡୁ ଆସିଲା ଭିତରେ ସେ ଏକଦମ ପଶିଗଲେ ବୋସକିରି। ମୁଁ ଆଉ ମୋ ମୁଣ୍ଡ କିଛି କାମ କଲାନି ଆଜ୍ଞା। ମୁଁ ଆସି ଲାଷ୍ଟ ବାଡେଇଲି, ନହେଲେ ତିନି ଜଣ ଯାକ ମରିଯାଇଥାନ୍ତେ, କେହି ପାଇନଥାନ୍ତେ ଆପଣ। କିଛି ନାହିଁ, ହେଲମେଟ ନାହିଁ, କିଛି ନାହିଁ ତାଙ୍କ ପାଖରେ।
ଦର୍ଶକ ବନ୍ଧୁ, ସେଇ ତିନି ଜଣ ମଦୁଆ ଯୁବକଙ୍କ ଜୀବନ ରକ୍ଷା କରିବାକୁ ଯାଇ ଟ୍ରାଫିକ ପୋଷ୍ଟକୁ ଧକ୍କା ଦେଲା ଏକ 407 ଗାଡ଼ି। ଏଭଳି ଏକ ଦୁର୍ଘଟଣା ଘଟିଛି କଟକ ନୂଆ ବଜାର ଛକରେ। ତିନି ଜଣ ଯୁବକ ସକାଳୁ ବିନା ହେଲମେଟରେ ଏକ ବାଇକ୍ ଯୋଗେ ଗୋଶାଳା ପଟୁ ଦ୍ରୁତ ଗତିରେ ଆସୁଥିବା ସମୟରେ ହଠାତ୍ ଟ୍ରକ୍ ସାମ୍ନାକୁ ଆସିଯାଇଥିଲେ। ଏହି ସମୟରେ 407 ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ବାମ ପାର୍ଶ୍ୱକୁ ମୋଡ଼ିଦେବା ଫଳରେ ସେଠାରେ ଥିବା ଟ୍ରାଫିକ ପୋଷ୍ଟରେ ଧକ୍କା ହୋଇଥିଲା। 407 ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତିନି ଜଣ ମଦ୍ୟପ ଯୁବକଙ୍କ ଜୀବନ ବଞ୍ଚାଇଥିବା 407କୁ ଜବତ କରିଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକମାନେ ଘଟଣାସ୍ଥଳରୁ କେଉଁଆଡ଼େ ପଳାଇ ଯାଇଥିବା ସୂଚନା ମିଳିଛି। 407 ଡ୍ରାଇଭରଙ୍କର ଏଭଳି ଉପସ୍ଥିତ ବୁଦ୍ଧି ପାଇଁ ଟ୍ରାଫିକ ପୋଷ୍ଟ ସିନା ଭାଙ୍ଗିଗଲା, ହେଲେ ତିନି ଜଣଙ୍କ ଜୀବନ ରକ୍ଷା ହୋଇଯାଇଥିବାରୁ ଡ୍ରାଇଭରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଲ୍ ଓଡ଼ିଶା ଟ୍ରକ ମାଲିକ ସଂଘର ଉପସଭାପତି ମାନସ ରଞ୍ଜନ ମହାନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।